ନମସ୍କାର, ଦୀକ୍ଷକ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗଣେଶ ପୂଜା ଉପଲକ୍ଷେ ମୋଦକର ରେସିପି। ଏହି ମୋଦକ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଗଣେଶଙ୍କର ଫେଭରେଟ୍ ଖାଦ୍ୟ ହେଇଥାଏ। ତ ଏହି ପ୍ରସାଦକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ଏହି ମୋଦକକୁ ମୁଁ ଘରେ ଥିବା ଜିନିଷରେ ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ବେସନ ମୋଦକର ରେସିପି। ବେସନ ମୋଦକ ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ନେବେ। ସେଥିରେ କଡ଼େଇକୁ ଟିକେ ଗରମ ହେବାକୁ ଦେବା। ଟିକେ ଗରମ ହେଲେ ସେଥିରେ 50 ଗ୍ରାମର ଘିଅ ଦେଇଦେବେ। ମୁଁ ଏଥିରେ ଗୁଆ ଘିଅ ୟୁଜ୍ କରିଛି। ଘିଅ ଟିକେ ଗରମ ହେଲେ ସେଥିରେ ଏମିତି ଗୋଟେ ବାଉଲକୁ ଫ୍ଲାଟ୍ କରି ବେସନ ନେବେ। ଏହି ଗରମ ଘିଅରେ ସେଇ ବେସନକୁ ଆମେ ଦେଇଦେବା। ମୁଁ ଏଥିରେ ଟୋଟାଲ୍ 1.5 କପ୍ର ବେସନକୁ ୟୁଜ୍ କରିଛି। ଦେଖନ୍ତୁ, ଆଉ ଅଧା ବେସନକୁ ମୁଁ ଏବେ ଦେଇ ନେଉଛି। ଏବେ ଏହି ଗରମ ଘିଅରେ ବେସନକୁ ବହୁତ ବଢ଼ିଆ ଭାବରେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ମନେ ରଖିଥିବେ, ବେସନରୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବେ। ଯେତେ ବଢ଼ିଆ ଭାବରେ ବେସନ ଭାଜି ହେବ, ସେତେ ବଢ଼ିଆ ସୁଆଦିଆ ଆମର ମୋଦକ ବନିବ। ତେଣୁ କଞ୍ଚା ସ୍ମେଲ୍ ଯିବା ପାଇଁ ତାକୁ ଟିକେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଏହିପରି ଫ୍ରାଏ ଭାଜି ନେବା ଆମେ। ଦେଖନ୍ତୁ, ତାହା ମଝିରେ ମଝିରେ ଯେଉଁ ଗୁଳା ବନିଯାଉଛି, ତାହା ମଧ୍ୟ ଆରାମସେ ଭାଜିବା ଦ୍ୱାରା ପୁରା ସଫା ହେଇଯିବ। ସୁଜି ଦାନା ପରି ଏହା ହେଇଯିବ। ବହୁତ ବଢ଼ିଆ ଭାବରେ ଟେଷ୍ଟ ଆସିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ ଏହି ଟାଇମ୍ରେ। ତେଣୁ ଏହାକୁ କଣ୍ଟିନ୍ୟୁଅସଲି ଏହିପରି ବହୁତ ବଢ଼ିଆ ଭାବରେ ଭାଜି ନେଉଥିବେ। ଏବେ ଦେଖନ୍ତୁ, ତାହା ଭାଜି ହୋଇସାରିଛି। ଭାଜିକି କଲର୍ ମଧ୍ୟ ଚେଞ୍ଜ ହୋଇସାରିଛି, ସୁଜି ଦାନା ପରି ମଧ୍ୟ ଏରା ହେଇଯାଇଛି। ଭାଜିଗଲେ ଠିକ୍ ଏହିପରି ହିଁ ସେପ୍ ହେଇଯାଏ। ଏବେ ଦେଖନ୍ତୁ, ଆଉ ଟିକେ ତାକୁ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରି ଟିକେ ଭାଜି ନେବା। ଏବେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବେସନଟି ଭାଜି ହୋଇସାରିଛି। ଏବେ ସେଥିରେ ମୁଁ ସେମ୍ ପରିମାଣର କଟୋରୀରେ ଅଧା କପ୍ ଚିନି ଦେଇଦେଉଛି। ଯେହେତୁ ଆମେ ଆଗକୁ ମିଲ୍କ ପାଉଡ଼ର ୟୁଜ୍ କରିବା, ତ ମୁଁ ଅଳ୍ପ ଚିନି ୟୁଜ୍ କରିଛି। ଆପଣ ଯଦି ଅଧିକ ମିଠା ଚାହାନ୍ତି, ତାହେଲେ ଅଧିକ ଚିନି ୟୁଜ୍ କରିପାରିବେ। ଏବେ ଚିନିକୁ ମଧ୍ୟ ଏହି ବେସନ ସହିତ ଟିକେ ମିକ୍ସ କରିଦେବା, ଯାହାକି ଖାଇଲା ବେଳେ ବହୁତ ବଢ଼ିଆ ଲାଗିଯାଇଥାଏ, ଭଲ ଲାଗିଥାଏ। ଚିନିକୁ ଟିକେ ଦେଇ ଏହାକୁ କଣ୍ଟିନ୍ୟୁଅସଲି ଏହିପରି ମିକ୍ସ କରିଦେଉନଥିବେ। ଏବେ ଦେଖନ୍ତୁ, ସେଥିରେ ଆମେ ଗୋଟେ କଟୋରୀ କ୍ଷୀର ମଧ୍ୟ ଆଡ଼୍ କରିବା। ଏହି ସମୟରେ ମୁଁ କ୍ଷୀର ଏଥିରେ 3 କଟୋରୀ ଆଡ଼୍ କରିଛି। ଅଳ୍ପ ଅଳ୍ପ କରି କ୍ଷୀର ଆପଣମାନେ ଆଡ଼୍ କରିବେ। କ୍ଷୀର ଦେବା ସଙ୍ଗେ ସଙ୍ଗେ ଦେଖିପାରୁଥିବେ କେତେ ଜଲ୍ଦି ତାହା ବହଳିଆ ହେଇଯାଏ। ଏହିପରି କ୍ଷୀର ବେସନକୁ ସୋକ୍ କରିଦିଏ। ଦେଖନ୍ତୁ, ଏହିପରି କଣ୍ଟିନ୍ୟୁଅସଲି ମିକ୍ସ କରିଦେଉଥିବେ। ଟିକେ ଶୁଖିଲା ହେଇଗଲେ ସେଥିରେ ପୁଣି କ୍ଷୀର ଆଡ଼୍ କରିବା। ଯେତେ ବଢ଼ିଆ ଆମେ କ୍ଷୀର ଅଧିକ ଦେବା, ସେତେ ବଢ଼ିଆ ଆମର ମୋଦକ ବହୁତ ବଢ଼ିଆ ଭାବରେ ବନିକି ପ୍ରସ୍ତୁତ ହେବ। ଏହିପରି ମୁଁ ଅଳ୍ପ ଅଳ୍ପ ଏଥିରେ 3 କଟୋରୀ କ୍ଷୀର ଦେଇ ଦେଇଥିଲି। କଣ୍ଟିନ୍ୟୁଅସଲି ମିକ୍ସ କରିଦେଉଥିବେ, ନହେଲେ ତାହା ମଝିରେ ମଝିରେ ଗୁଳା ହେଇଯିବ, ମୋଦକ ଆମର ଭଲ ବନିବନି। ଏହିପରି କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବେସନ ଆଉ କ୍ଷୀର ମିକ୍ସ ହୋଇଛି। ଏବେ ସେଥିରେ ମୁଁ କିଛି ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିଦେଇଥିଲି। ମୁଁ ଅଳ୍ପ ଆଉ କିଛି ମିଲ୍କ ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରୁଛି, ଯାହାକି ଟେଷ୍ଟ ଏହାର ଦୁଇଗୁଣ ବଢ଼ାଇ ଦେଇଥାଏ। ବିନା ମାୱାରେ ପୁରା ମାୱା ଟେଷ୍ଟ ଆସିଥାଏ ଏହି କ୍ଷୀର ଆଉ ମିଲ୍କ ପାଉଡ଼ର ଦେବା ଦ୍ୱାରା। ଦେଖନ୍ତୁ, ମିଲ୍କ ପାଉଡ଼ର ଦେଇ ମଧ୍ୟ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ଠିକ୍ ଏହିପରି ହିଁ ଡୋ ବନିଯାଇଥାଏ, କଡ଼େଇରୁ ପୁରା ଛାଡ଼ି ଯାଇଥାଏ। ଏହି ସମୟରେ ଜାଣିବେ ଆମର ଡୋଟି ପୁରା ପ୍ରସ୍ତୁତ ହୋଇସାରିଛି। ଟିକିଏ ବାସ୍ନା ପାଇଁ ଏବେ ସେଥିରେ ମୁଁ କିଛି ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଦେଉଛି, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବା ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଦେଖିପାରୁଥିବେ, ଡୋଟି ଆମର ପ୍ରସ୍ତୁତ ହୋଇଯାଇଛି, କଡ଼େଇରୁ ପୁରା ଛାଡ଼ି ଯାଉଛି ଆଉ କେତେ ବଢ଼ିଆ ସଫ୍ଟ ମଧ୍ୟ ହେଇଛି। ପାଟିରେ ଦେଲା ମାନେ ଏହା ପୁରା ମିଳେଇଯିବା ପରି ଟେଷ୍ଟ ଆସିବ ୟାର। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ବଢ଼ିଆ କଅଁଳିଆ ଆମର ଡୋଟି ହେଇଛି। ଏବେ ଘରେ ଥିବା ମୋଦକ ଛାଞ୍ଚ ନେବେ। ମୋଦକ ଛାଞ୍ଚରେ ଚାରି ସାଇଡ଼୍ରୁ ଆପଣ ତେଲ ଟିକେ ଲଗାଇଦେବେ। ଏବେ ସେଥିରେ ଭିତରେ ଆମେ ମୋଦକର ଏହି ଡୋକୁ ଦେଇଦେବା। ଦେଖନ୍ତୁ, ଏଇ ଯନ୍ତଣୀଟିକୁ ଦେଇ ଟିକେ ମଝିରେ ହୋଲ୍ ରଖିବା। ଏହି ମଝିରେ ଆମେ ଭାଜି ରଖିଥିବା କାଜୁ, କିଛି ଆଲମଣ୍ଡକୁ ମୁଁ ଏଥିରେ ଦେଇ ନେଉଛି ଆଉ କିଛି ପିସ୍ତାକୁ ମଧ୍ୟ, ଯାହାକି ମୋଦକ ଖାଇଲା ବେଳେ ବହୁତ ବଢ଼ିଆ ଲାଗିଥାଏ। ଏବେ ଅଳ୍ପ ଟିକେ ଜନ୍ତୁଣି ନେଇକି ପୁଣି ଦେଇ ନେଉଛି। ଏହିପରି ବହୁତ ବଢ଼ିଆ ଭାବରେ ପ୍ରେସ୍ କରିଦେଉଥିବେ, ଯାହାକି ପରଫେକ୍ଟ ସେପ୍ରେ ଆସିବ।
ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେତେ ସୁନ୍ଦର ଆମର ମୋଦକ ପୁରା ସେପ୍ରେ ଅଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ମାର୍କେଟରେ ଯେଉଁପରି ମୋଦକ ମିଳେ ଠିକ୍ ତାହାପରି ହିଁ ଦେଖାଯାଉଛି। ଏହିପରି ସେମ୍ ପ୍ରୋସେସ୍ରେ ମୁଁ ବାକି ମୋଦକ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏହା ଦେଖିବାକୁ ମଧ୍ୟ ଯେତିକି ସୁନ୍ଦର, ଖାଇବାକୁ ତାଠୁ ବହୁତ ସୁନ୍ଦର ଟେଷ୍ଟି ଲାଗିଥାଏ। ତ ଏହି ଘରେ ଥିବା ବେସନରେ ଏହି ରେସିପିକୁ ଆପଣ ବହୁତ କମ୍ ଟାଇମ୍ରେ ବନେଇ ପାରିବେ। ମାର୍କେଟରେ ପରି ଟେଷ୍ଟ ଆସିଥାଏ। ତ ଘରେ ନିଶ୍ଚୟ ବନାନ୍ତୁ। ଧନ୍ୟବାଦ।